ସନ୍ତୋଷ କୁମାର ଷଡ଼ଙ୍ଗୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଶିକ୍ଷାଗତ ଯୋଗ୍ୟତା MSc MEd। ସମ୍ପ୍ରତି ସରକାରୀ SSD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଚାମାଳ, ନବରଙ୍ଗପୁରରେ କାର୍ଯ୍ୟରତ। ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ପ୍ରଦାନ କରି ପ୍ରିୟ ଶିକ୍ଷକ ହେବାର ଗୌରବ ଅର୍ଜନ କରିଛନ୍ତି। ଶ୍ରେଣୀ କକ୍ଷରେ ଜଟିଳ ଗଣିତକୁ ସରଳ ସୂତ୍ର ମାଧ୍ୟମରେ ସମାଧାନ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ଏଥିସହ ଇଟା ସିମେଣ୍ଟରେ ବାୟୋଲୋଜିକାଲ ପାର୍କ ନିର୍ମାଣ କରି ଏକ ଅଭିନବ ପ୍ରୟାସ କରିଛନ୍ତି। ଶିକ୍ଷାଦାନ ପାଇଁ ତାଙ୍କୁ ରାଜ୍ୟପାଳ ପୁରସ୍କାର ସହିତ ରାଜ୍ୟ ଶିକ୍ଷକ ପୁରସ୍କାର ମଧ୍ୟ ମିଳିଛି। ପରିବେଶ ସଚେତନତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ପାଇଛନ୍ତି ପ୍ରକୃତି ମିତ୍ର ପୁରସ୍କାର। ଶ୍ରୀଯୁକ୍ତ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ଏହି କୃତି ଓ କୃତିତ୍ୱ ପାଇଁ ସମ୍ମାନ ଜଣାଇ ତାଙ୍କୁ ଗୁରୁବ୍ରହ୍ମା ସମ୍ମାନ 2023ରେ ସମ୍ମାନିତ କରାଯାଉଛି।
ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ମୋର। ବାୟୋଲୋଜିକାଲ ପାର୍କ ପ୍ରତିଷ୍ଠା କରିଛନ୍ତି, ପ୍ରକୃତି ମିତ୍ର ସମ୍ମାନ ପାଇଛନ୍ତି, ରାଜ୍ୟପାଳ ପୁରସ୍କାର, ରାଜ୍ୟ ଶିକ୍ଷକ ପୁରସ୍କାର ସହିତ 2023ର ଗୁରୁବ୍ରହ୍ମା ସମ୍ମାନରେ ଆମେ ସମ୍ମାନିତ କରୁଛୁ ହାୟର ସେକେଣ୍ଡାରୀ କ୍ଷେତ୍ରରେ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ସରକାରୀ SSD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଚାମାଳ, ନବରଙ୍ଗପୁର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ କୁମାର ଷଡ଼ଙ୍ଗୀ, ଏହି ସମ୍ମାନ ଗ୍ରହଣ କରିଥିବାରୁ ନନ୍ଦିଘୋଷ ଏବଂ ଦୈନିକ ସକାଳ ତରଫରୁ ଆମେ।